ଜିଲ୍ଲା ଦିଗପହଣ୍ଡି ସ୍ଥିତ ଶ୍ରୀ ଶ୍ରୀ ମା ହରପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜାଙ୍କ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ସାଧୁସନ୍ଥ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, ଦାମନଯୋଡ଼ି, ସୁନାବେଡ଼ା, ସିମିଳିଗୁଡ଼ା, କୋରାପୁଟ, ଜୟପୁର ସମେତ 86 ଖଣ୍ଡ ଗ୍ରାମରେ ପହଞ୍ଚି ସନାତନ ଧର୍ମରେ ପ୍ରଚାର ପ୍ରସାର, ଜଗନ୍ନାଥ ସଂସ୍କୃତିର ପ୍ରଚାର, ରାମକଥା ଓ ଗାଥା ଏବଂ ଗୋରକ୍ଷା ପାଇଁ 5 ଦିନ ଧରି ପଦଯାତ୍ରା କରୁଥିଲେ। ଏହି ପଦଯାତ୍ରାରେ ବହୁ ସଂଖ୍ୟକ ଲୋକ ଯୋଗଦେଇ ଘଣ୍ଟ କୀର୍ତ୍ତନ କରି ସାଧୁ ସନ୍ଥଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ଯୋଗୀ ଦେବଦତ୍ତ ମହାରାଜା ବହୁ ହିନ୍ଦୁ ସମାଜ ରକ୍ଷକ, ସମାଜସେବୀ ଏବଂ ବୁଦ୍ଧିଜୀବୀ ଏବଂ ରାଜନେତାଙ୍କୁ ବନ୍ଧୁ ଦର୍ଶନରେ ସାମିଲ କରି ସମ୍ବର୍ଦ୍ଧନା କରିଥିଲେ। ସେ ଆଜି ଦିଗପହଣ୍ଡି ସ୍ଥିତ ନିଜ ଆଶ୍ରମରେ ପହଞ୍ଚିଲା ପରେ ବହୁ ବୁଦ୍ଧିଜୀବୀ ଆଶ୍ରମକୁ ଯାଇ ଯୋଗୀ ମହାରାଜାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ତାଙ୍କର ଏହି ପଦଯାତ୍ରା ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।